ସବୁବେଳେ ତୁମମାନଙ୍କ ସହିତ ଥଟ୍ଟା ପରିହାସ କଲାନି। ହେଲେ ଉଦୁଠିରେ କୁଟୁ, ତୋର କଣ ଲାଜ ସରମକୁ ଜମା ଭୟ ନାହିଁ?
ଆଲୋ ଏ ବଉଳ, ଆମେ ଯାହା ଶୁଣିଛୁ ସେସବୁ କଣ ସତ?
କାଇଁ, ତୁମମାନେ କଣ ଶୁଣିଛ ଶୁଣି?
ଆଲୋ ଏ ବଉଳ, ଆମେ ଶୁଣିଛୁ ତମ ପିତାଶ୍ରୀ ଆମର ମିଥିଳାପୁରରେ ସେ ଧନୁଭଗ୍ନର ଆୟୋଜନ କରିଛନ୍ତି।
ହଁ।
ଶିବ ଧନୁ ସେ ଭଗ୍ନ କରିବ, ଆମ ରାଜକୁମାରୀକି ସେ ବିବାହ କରି ତା ରାଜ୍ୟକୁ ନେଇଯିବ। ଏ ବଉଳ, ତୁ ତାଙ୍କ ରାଜ୍ୟକୁ ଗଲା ପରେ ଆମକୁ ଭୁଲିଯିବୁ ନା?
ଏ ସଖୀ, ଆଲେ ତୁ ଏମିତି କଣ କହୁଛୁ ଶୁଣି? ସେ କଥା ଶୁଣି ତୋ ମତେ ରକ୍ତ ବିରକ୍ତ କରନା। ଏମିତି ହେଲେ ତୋ ସହିତ କଟି ପକେଇ ଦେବି ଯେ ଜମା କଥା ବି ନାହିଁ। ହଁ।
ଆଲୋ ଏ ବଉଳ, ତୁ ତ ଚାଲିଯିବୁ, ଚାଲ ନା ଆମର ସେଇ ପିଲାଦିନର ସ୍ମୃତିକୁ ଟିକେ ସାଉଁଟି ନେବା।
ତେବେ ଚାଲ ସଖୀ।
ହେଲେ ବଉଳ, ଏ ବଉଳ, ମୁଁ ଦେଖୁଛି କେତେ ଦିନ ହେଲା ଆମ ଉପରେ ତୁ ଅଭିମାନ କରିଛୁ, ଅନେକ ଦିନ ଆମ ସହିତ ମିଶୁନି।
ବଉଳ।
କଣ ହେଇଛି? ଆମ ଉପରେ ରାଗ ନା ଅଭିମାନ?
ଆଲେ ବଉଳ, ରାଗ କି ଅଭିମାନ ଏସବୁ କିଛି ନାହିଁ। ଦେଖ ନା, ଆଜି କାନନ ମଧ୍ୟରେ କେତେ ଯେ ସୁଗନ୍ଧ ଭରା ପୁଷ୍ପମାନ ଫୁଟିଛନ୍ତି। ତେବେ ଚାଲ, ଆଜି ଆମେ ସେଇ ପିଲାଦିନର ଛୋଟ ଛୋଟ ଖେଳକୁ ମନେ ପକାଇ ଏଇ ଭ୍ରମର ଏବଂ ପ୍ରଜାତି ମିଳିକି ଏଇ ପୁଷ୍ପ ଉଦ୍ୟାନ ନେଇ ସେଇ ଛୋଟବେଳକୁ ଫେରିଯିବା।
ତୁ ସେ ରାଗ ଅଭିମାନ ମନ ଭିତରେ ସାଇତି ରଖିନୁ ତ? ରାଗ ଅଭିମାନକୁ ନେଇ ଜୀବନ। ଯଦି ସବୁବେଳେ ଏମିତି ରାଗ କରିବୁ, କଣ ଭଲ ଲାଗିବ ଆମ ସମ୍ପର୍କ?
ତାହେଲେ ବଉଳ, ଇଏ ଯେ ପୁଣି ବିଧିର ବିଧାନ। ସମସ୍ତେ ନିଜ ବୟସ ହିସାବରେ ଶାଶୁ ଘରକୁ ଚାଲିଯାଆନ୍ତି। ଖାଲି ମୋର ପାଇଁ ସେଇଠି ସ୍ୱୟଂବରର ସଫଳ ଆୟୋଜନ ହେଇଛି।
ହେଲେ ବଉଳ,
ଯିଏ ଶିବଧନୁ ଭଗ୍ନ କରିବ, ତାହାରି ଗଳାରେ ମୁଁ ବରମାଲ୍ୟ ଅର୍ପଣ କରି ତାହାରି ରାଜ୍ୟକୁ ଚାଲିଯିବି।
ହେଲେ ବଉଳ, ଆଜି ତ କଥା ଦେ, ଆଜିଠୁ ରାଗ ଅଭିମାନ ସବୁ ଦୂରେଇ ଦବୁ।
ହଁ। ନେ।